ମୋତେ ବାହା ହୋଇଥିଲା, ଆଉ ତାଙ୍କୁ ବି ବାହା ହୋଇଛି ସନ୍ତୋଷ। ଆଗରୁ ବି ବାହା ହୋଇଥିଲା, ଆଉ ଏବେ ଗୋଟିଏ ମୁସଲମାନ ଝିଅକୁ ବି ପାଖରେ ରଖିଛି। ଏ ସନ୍ତୋଷ କେତେ ଜଣକୁ ବାହା ହୋଇଛି କେଜାଣି। ଏ ଦେଖନ୍ତୁ, ଏବେ କ୍ୟାମେରା ସାମ୍ନାରେ ଦୁଇ ପତ୍ନୀ କିଭଳି କାନ୍ଦି କାନ୍ଦି ନିଜର ବେଦନା ଜଣାଉଛନ୍ତି ଆଉ କିଭଳି ଭାବେ ସନ୍ତୋଷ ତାଙ୍କୁ ଠକିଛି ସେ ବାବଦରେ କହୁଛନ୍ତି।
ଏବେ ମୋତେ ତାକୁ ଆଣିବାକୁ କହିଲେ, ମୁଁ ନ ରାଜି ହେବା ସକାଶୁ କହିଲି, ତୁ ରାଜି ହୋ, ମୁଁ ତାକୁ ଆଣିବି। ମୁଁ ଯେମିତି ନ ରାଜି ହେଲି, ମୋତେ ରାତି ରାତି ମାରିଦେବାକୁ ବସିଥିଲେ। ହଁ, ମୋତେ ଭରଣ ପୋଷଣ ବେଲେ ମୋର କିଛି ଜିନିଷ ଦେଇନାହାନ୍ତି। ଏବେ ଦାବି କରୁଛି, ମାନେ ମୋର 2ଟା ଝିଅ, ମୁଁ ତାଙ୍କମାନଙ୍କୁ କେମିତି ମଣିଷ କରିବି?
ତେବେ ରସିକିଆ LIC agent ହେଉଛି ସନ୍ତୋଷ। କାମ କମ୍ କିନ୍ତୁ ରୋମାନ୍ସ ଅଧିକା। ବହୁ ପତ୍ନୀ କରିବାରେ ଉସ୍ତାଦ ଏହି ସନ୍ତୋଷ। ଜୀବନ ସୁରକ୍ଷା କମ୍ କିନ୍ତୁ ମହିଳାଙ୍କ ଜୀବନକୁ ନଷ୍ଟ ଅଧିକ କରିଛି ସନ୍ତୋଷ। କାହାକୁ କେତେବେଳେ ବ୍ୟାଙ୍କ କର୍ମୀ ତ କାହାକୁ କେତେବେଳେ ସରକାରୀ ଅଧିକାରୀ କହି ଲୋଭ ଦେଖାଇ ମହିଳାମାନଙ୍କୁ ବିବାହ କରୁଥିଲା ସନ୍ତୋଷ। ଯାହାର ହାତ ଧରିଥିଲେ ସନ୍ତୋଷ, ସେମାନେ ଏବେ ଖୋଲିଛନ୍ତି ସନ୍ତୋଷର ଏହି ଭିତିରିଆ ସବୁ ସିକ୍ରେଟ।
ଆଜ୍ଞା, ଜାଲ ସାର୍ଟିଫିକେଟ୍ ଦେଖେଇ ସେ ଦେବ ବେହେରା, ଛୋଟା ଦେବ ବେହେରା ଜାଲ ସାର୍ଟିଫିକେଟ୍ ଚାକିରି କରିଛି। କାହାକୁ LIC agent ଅଛି, କାହାକୁ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ଅଛି, ସବୁ ଏମିତି କହିକି, କର୍ମଚାରୀ କହିକି 40-50 ହଜାର ପାଉଛି। ନିରୀହ ଝିଅମାନଙ୍କର ଜୀବନ ନଷ୍ଟ କରୁଛି। ଆମକୁ ଖାଇବା ପାଇଁ ଦେଉନି, ମେଣ୍ଟେନାନ୍ସ ଦେଉନି, ଆମେ ବଡ଼ ହଇରାଣ ହେଉଛୁ।
ତେବେ ଜଣେ ପତ୍ନୀଙ୍କ ନିକଟରେ ପୁରୁନଥିଲା ମନ। ଗୋଟିଏ ପରେ ଗୋଟିଏ କରି ଏକାଧିକ ପତ୍ନୀଙ୍କୁ ପ୍ରେମ ଜାଲରେ ଫସାଇ ସେମାନଙ୍କୁ ବିବାହ କରିଥିଲା ସନ୍ତୋଷ। ରସିକିଆ ଯୁବକଙ୍କର କାମ LIC policy କରିବା, ହେଲେ ଚରିତ୍ର ଥିଲା ଅନ୍ୟ କିଛି ଧରଣର। ଜଣେ ପତ୍ନୀଙ୍କୁ ଭରଣ ପୋଷଣ ଦେଉଛନ୍ତି ରସିକିଆ ସନ୍ତୋଷ। ତେବେ ଅନ୍ୟ ପତ୍ନୀମାନଙ୍କୁ ଗ୍ରାମ ସଭାରେ ଭରଣ ପୋଷଣ ଦେଇ ଛାଡ଼ି ଦେଇଛନ୍ତି। ଆଉ ଏବେ ଜଣେ ବିଧବା ମହିଳାଙ୍କୁ ନିଜର ଜୀବନସାଥୀ ବନାଇଛନ୍ତି ଏହି ରସିକିଆ ସନ୍ତୋଷ। ସେପଟେ ଆହୁରି ଗୋଟିଏ ମୁସଲମାନ ମହିଳାଙ୍କ ସହ ବି ସମ୍ପର୍କ ରହିଛି କୁହାଯାଉଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ରତନପୁର ଗ୍ରାମରେ। ସେ ଗାଁର ତାରିଣୀ ସାହିର ଯୁବକ ହେଉଛନ୍ତି ସନ୍ତୋଷ କୁମାର ବେହେରା। ସନ୍ତୋଷ ଜଣେ LIC agent ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଥମେ ତାର ବିବାହ ହୋଇଥିଲା ବାଣପୁରର ଭୀମପୁର ଗ୍ରାମର ସୂର୍ଯ୍ୟକାନ୍ତି ବେହେରା ନାମକ ଜଣେ ଯୁବତୀଙ୍କୁ। ତେବେ ଉଭୟଙ୍କର ସନ୍ତକ ଭାବେ ଏକ କନ୍ୟା ସନ୍ତାନ ଜନ୍ମ ଲାଭ କରିଥିଲା। ହେଲେ ସୂର୍ଯ୍ୟକାନ୍ତି ପାରିବାରିକ ଅଶାନ୍ତି ଯୋଗୁଁ ସେ ନିଜ ସ୍ୱାମୀର ଘର ଛାଡ଼ି ବାପ ଘରେ ଆଶ୍ରିତ ହୋଇ ରହିଛନ୍ତି ଏବଂ ସେପଟେ ସ୍ୱାମୀଙ୍କ ଠାରୁ କୋର୍ଟ ନିର୍ଦ୍ଦେଶ ଅନୁସାରେ ଭରଣ ପୋଷଣ ମଧ୍ୟ ପାଉଛନ୍ତି।
ଆଜ୍ଞା, ଭରଣ ପୋଷଣ ତ ସେ ଆମକୁ ଦେଇନି। ସେ ଯାଉଛି ଜେଲରେ ଖଟିକି ଆଉଛି। ଏମିତି ଝିଅମାନଙ୍କ ଜୀବନ ନଷ୍ଟ କରୁଛି। ଆଜ୍ଞା, ମୋର ଝିଅଟାକୁ ଧରିକି ମୁଁ ବଡ଼ ହଇରାଣ ହେଉଛି। ମୁଁ ଝିଅଟା କହୁଛି ମୋ ଝିଅ ନୁହେଁ ଇଏ, ସେ ବହୁତ ନିର୍ଯାତନା ଦେଉଛି।
ତେବେ ଏହାପରେ ସନ୍ତୋଷ ନିଜର ପ୍ରଥମ ପତ୍ନୀ ସୂର୍ଯ୍ୟକାନ୍ତି ଥିଲେ ମଧ୍ୟ ସେ ତାଙ୍କୁ ଛାଡ଼ି ରତନପୁର ଗ୍ରାମର ଜୟନ୍ତୀଙ୍କୁ ପ୍ରେମ ବିବାହ କରିଥିଲା। ଆଉ ପରେ ଆଉ ଜଣେ ସ୍ୱାମୀ ପରିତ୍ୟକ୍ତା ଜୟନ୍ତୀ ବେହେରାଙ୍କୁ ପ୍ରେମ ବିବାହ ମଧ୍ୟ କରିଥିଲା ଏବଂ ପରେ ତାଙ୍କର ମଧ୍ୟ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ତେବେ କିଛିଦିନ ପରେ ସନ୍ତୋଷ ସହିତ ଜୟନ୍ତୀଙ୍କର ପାରିବାରିକ ବିଚ୍ଛେଦ ଘଟିଥିଲା। ପୁଣି ଜୟନ୍ତୀଙ୍କୁ ଗ୍ରାମସଭାରେ ସମସ୍ତ ଭରଣ ପୋଷଣ ଦେଇ ଛାଡ଼ି ଦେଇଥିଲେ। ଆଉ ଏହାପରେ ସନ୍ତୋଷ ଏବେ ଆଉ ଜଣେ ବିଧବା ମହିଳା ଯଥା କୁହୁଡ଼ି ଗ୍ରାମର ପାଟଣା ସାହିର ସୁକାନ୍ତି ବେହେରାଙ୍କୁ ପ୍ରେମ ବିବାହ କରିଛନ୍ତି। ତେବେ ଏଭଳି ଭାବେ ଏକାଧିକ ମହିଳାଙ୍କୁ ବିବାହ କରି ଚର୍ଚ୍ଚା ଭିତରକୁ ଆସିଛନ୍ତି ଏ ରସିକିଆ ସନ୍ତୋଷ ବେହେରା। ଏପରି ଗୋଟିଏ ପରେ ଗୋଟିଏ ପତ୍ନୀ ଗ୍ରହଣ କରୁଛନ୍ତି ସନ୍ତୋଷ। ନିଜର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ହେଉ ଅବା ନିଜର ସଉକ ପାଇଁ ଏଭଳି କାରନାମା କରିଚାଲିଛନ୍ତି ସନ୍ତୋଷ ବେହେରା। ତେବେ ଲମ୍ପଟ ସ୍ୱାମୀ ସନ୍ତୋଷଠାରୁ ନିର୍ଯାତନାର ଶିକାର ହୋଇଥିବା ପତ୍ନୀ କୋହଭରା କଣ୍ଠରେ ସ୍ୱାମୀଙ୍କର କେଳେଙ୍କାରୀ ସବୁ ବଖାଣିଛନ୍ତି। ତେବେ ଦେଖିବାକୁ ଗଲେ ଅସହାୟ ଦୁର୍ବଳା ନାରୀଙ୍କୁ ଟାର୍ଗେଟ କରିଥାଏ ସନ୍ତୋଷ। ଯେନତେନ ପ୍ରକାରେ ନିଜ ପ୍ରେମ ଜାଲରେ ଫସାଇ ସେମାନଙ୍କୁ ବିବାହ କରେ ଓ କିଛିଦିନ ପରେ ତାଙ୍କୁ ଛାଡ଼ିଦେଇ ଆଉ ଜଣକୁ ପୁଣି ବିବାହ କରେ ଏହି ରସିକିଆ ସନ୍ତୋଷ। ଏପରି ଭାବେ ରସିକିଆ ସନ୍ତୋଷ 7ରୁ 8 ଜଣଙ୍କୁ ବିବାହ କରିସାରିଲାଣି। ଟାଙ୍ଗୀରୁ ସନ୍ତୋଷ କୁମାର ଚୌଧୁରୀଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.